କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲାଞ୍ଜିଆ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ 129 ଜଣ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ବିପିଏଲ୍ ହିତାଧିକାରୀ 10 ଜଣଙ୍କ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଛି। ଲାଞ୍ଜିଆ ଗ୍ରାମ ପଞ୍ଚାୟତ ପକ୍ଷରୁ ସରପଞ୍ଚ ଅନିଲ କୁମାର ଗୌଡ଼ଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବିଭୂତି ଗୌଡ଼, କଇରା ଗୌଡ଼, ୱାର୍ଡ ମେମ୍ବର ସତ୍ୟବାନ ବିଷୋୟୀ, ପ୍ରମୋଦ ଗୌଡ଼, ନୀଳାଞ୍ଚଳ ଗୌଡ଼, କାମରାଜୁ ଗୌଡ଼ଙ୍କ ଜରିଆରେ ପ୍ରତ୍ୟେକ ନୂତନ ହିତାଧିକାରୀଙ୍କୁ ଏକ ମାସର ଭତ୍ତା ଟଙ୍କା ବଣ୍ଟନ କରିଥିଲେ। ଏହି ପଞ୍ଚାୟତରେ ନୂତନ ଭାବେ ଜଡ଼ିତ ହୋଇଥିବା ହିତାଧିକାରୀମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଓ ଭିନ୍ନକ୍ଷମ ଭତ୍ତା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବା କର୍ମଚାରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ପଞ୍ଚାୟତର କର୍ତ୍ତୃପକ୍ଷ, ବ୍ଲକରୁ ଆସିଥିବା କର୍ତ୍ତୃପକ୍ଷ ଏବଂ ଏଠାରେ ଉପସ୍ଥିତ ଥିବା ଏ ପଞ୍ଚାୟତର ସମସ୍ତ ଗ୍ରାମବାସୀଙ୍କୁ ମୋର ନମସ୍କାର। ଆପଣଙ୍କର ବିଧାୟକଙ୍କର ପୂର୍ବତନ ଦେହ ଅସୁସ୍ଥ, ବହୁ ପଞ୍ଚାୟତର ସମୀକ୍ଷା ହେଲା। ଯେବେ ପଞ୍ଚାୟତକୁ ଗମନ କରୁଥିଲି, ମୁଖ୍ୟତଃ ଯେଉଁ ଗାଁକୁ ମୁଁ ଯାଉଥିଲି, ସେ ଗାଁରେ ବହୁ ମୌଳିକ ସମସ୍ୟା ମୋ ହାତକୁ ଦେଖିବା। ବୁଢ଼ା ଜଣେ, ବୁଢ଼ୀ ଜଣେ ମୋ ହାତ ଧରିକି ମୋ ସବୁବେଳେ ଗୋଟେ କଥା କହନ୍ତି ଯେ ବାବାରେ, ମୋର ଭତ୍ତାଟେ ହେଇନି କିମ୍ବା ମୋର ଚାଉଳ କାର୍ଡ଼ଟେ ହେଇନି। ରାସ୍ତା ନାଳ ଅଲଗା ପ୍ରସଙ୍ଗ। ପ୍ରତ୍ୟେକ ସରକାର ପାଖରେ ବାରମ୍ବାର ଆ ଉପରେ ଦାବି ଉପସ୍ଥାପନ କଲୁ। ଲୋକଙ୍କ ଆମର ଉଦ୍ୟମ ରହିଲା, ବ୍ଲକ ଚେୟାରମ୍ୟାନଙ୍କ ଉଦ୍ୟମ ରହିଲା, ସରପଞ୍ଚ, ସମିତି, ୱାର୍ଡ ମେମ୍ବର ମାନଙ୍କ ଯେତିକି ପୁରୁଣା ଭତ୍ତା, ଯେତିକି ଯେଉଁମାନଙ୍କ ବୟସ ହେଇଛି କିମ୍ବା ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ହଉ, ସବୁ ତାଲିକା କରିକି ଅନଲାଇନରେ ଆପ୍ଲାଏ କଲେ ଆମେ ସମସ୍ତଙ୍କୁ ମଞ୍ଜୁର କରିବୁ। ସେ ତାଲିକା ଅନୁସାରେ ପ୍ରାୟ ମାସ ଭିତରେ ଆପଣଙ୍କର ଏ ପଞ୍ଚାୟତରେ ମଞ୍ଜୁର ହେଇଛି। ପ୍ରାୟ 17,000 ଭତ୍ତା ଆମେ ଏ ନିର୍ବାଚନ ମଣ୍ଡଳୀରେ ଆଣିବା ପାଇଁ ସକ୍ଷମ ହେଲୁ। ଦ୍ୱିତୀୟ ପ୍ରସଙ୍ଗ ରହିଲା, ଭତ୍ତା ସରିଲା, ଯେଉଁମାନେ କିଛି ଆପ୍ଲିକେସନ ମାଧ୍ୟମରେ କିମ୍ବା ତା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କେଉଁଟା ଭୋଟର କାର୍ଡ଼କୁ ସଂଶୋଧନ କରିବାକୁ ପଡ଼ିବ, ନହେଲେ କିମ୍ବା ଆଧାର କାର୍ଡ଼କୁ ସଂଶୋଧନ କରିକି ପୁନର୍ବାର ଆପ୍ଲାଏ କଲେ ଆମେ ତାକୁ ବି ଭତ୍ତା ଆମେ କରେଇଦେବୁ। ଚକିତ ହେଇ ଆପଣମାନଙ୍କୁ କିଛି ଦାୟିତ୍ୱ ନେବାକୁ ପଡ଼ିବ। ମୁଁ କାଗଜ ଦେଇଦେଇଛି ଅମକ ୱାର୍ଡ଼ ମେମ୍ବରକୁ, ମୁଁ କାଗଜ ଦେଇଦେଇଛି ଅମକ ସରପଞ୍ଚକୁ, ମୁଁ କାଗଜ ଦେଇଦେଇଛି ଅମକ ସମିତି, ଆଉ ଦୋଷ ଲଦିବା ସମୟ ନୁହେଁ। ସରକାର ସବୁ ଅନଲାଇନ୍ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଯାଇକିରି ସରପଞ୍ଚକୁ ଧରିକିରି, ହୁଏତ ସରପଞ୍ଚ ଆପଣଙ୍କୁ ସହଯୋଗ କରିପାରେ, ମାତ୍ର ଆପଣ ଡକୁମେଣ୍ଟେସନ୍ ଠିକ୍ କରିକି ଆପଣ ଅନଲାଇନରେ ଚଢ଼େଇବେ, ଆମେ ତାକୁ ମଞ୍ଜୁର କରିବା ଦାୟିତ୍ୱ ହେଉଛି ଆମର। ଦ୍ୱିତୀୟ ପ୍ରସଙ୍ଗ ରହିଲା ଚାଉଳ ଦେଇଥିଲେ। ପ୍ରାୟ 93% ଲୋକଙ୍କୁ ଆମେ ରାସନ କାର୍ଡ଼ ଦେବାରେ ସକ୍ଷମ ହୋଇଛୁ। 500 ବିଲ ଥାଉ, ଯାହାର 6ଟା ଟ୍ରାକ୍ଟର ଥାଉ, ସିଏ ହେଲେ ଗରିବ ବୋଲି କହୁଛି। ଆମେ କହିପାରିବା ଜଣେ ଧନୀକୁ କିମ୍ବା ଗରିବ, ତ ଏଟାକୁ ଦାବି କରୁଛି। ଏଇଟା ହେଉଛି ନିରାଟ ସତ୍ୟ। ହେଲେ ବି ଆମେ 93% ଲୋକଙ୍କୁ ରାସନ କାର୍ଡ଼ ଦେବାରେ ସକ୍ଷମ ହେଲୁ। ପ୍ରାୟ ବ୍ଲକରେ 7,000 ରାସନ କାର୍ଡ଼ ଏକ୍ସଟ୍ରା ଆମେ ଯଦି ସାଇଟ୍ ଖୋଲିବୁ, ବହୁତ ଜଣଙ୍କର ରାସନ କାର୍ଡ଼ କଟି ବି ଯିବ।
କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।